କିଛି ସମୟ ପରେ ସଂସଦର ମୌସୁମୀ ଅଧିବେଶନ। ସକାରାତ୍ମକ ଆଲୋଚନାରେ ଭାଗ ନେବାକୁ ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। କହିଲେ, ଯେଉଁଠି ତର୍କ ତଥ୍ୟ ଅଛି ସେଠି ହଙ୍ଗାମାର ଆବଶ୍ୟକତା ନାହିଁ। ପ୍ରଥମ ଦିନରେ ଆଗତ ହେବ ବନ୍ଦେ ମାତରମ୍ ସମାନ ରକ୍ଷା ବିଲ୍। ଦିଲ୍ଲୀ ଯନ୍ତର ମନ୍ତରରେ ଉତ୍ତେଜନା। ସିଜେପି କର୍ମକର୍ତ୍ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ସଂସଦ ମାର୍ଚ୍ଚ ବେଳେ ମୁହାଁମୁହିଁ ସ୍ଥିତି। ବ୍ୟାରିକେଡ୍ ଭାଙ୍ଗି ପାର୍ଲାମେଣ୍ଟ ଥାନାରେ ପହଞ୍ଚିଲେ ଦୀପକେ। କହିଲେ, ଆମକୁ କେହି ରୋକିପାରିବେ ନାହିଁ। ବର୍ଷା ପରେ ପରିବା ବଜାରରେ ନିଆଁ। ହୋଲସେଲ୍ ବଜାରରେ ବି 60 ଟଙ୍କା ଉପରେ ବିକ୍ରି ହେଉଛି ପରିବା। 80ରୁ 100 ଟଙ୍କା ଦରରେ ବିକ୍ରି କରୁଛନ୍ତି ଖୁଚୁରା ବ୍ୟବସାୟୀ। ଚାଷ ଜମିରେ ପାଣି ପଶିଯିବାରୁ ପରିବା ଚାଷ ପ୍ରଭାବିତ ହୋଇଥିବା ଅଭିଯୋଗ। ଲଘୁଚାପ ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଉତ୍ତର ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଲଗାଣ ବର୍ଷା ପ୍ରଭାବରେ ଚାଷ ଜମିରେ ଲହଡ଼ି ମାରୁଛି ପାଣି। ପୁରୀ କାକଟପୁର ବ୍ଲକର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ସାର ପାଇଁ ରାତି ଅନିଦ୍ରା। ପଥର ଆଧାର କାର୍ଡ ରଖି ଲାଇନରେ ଲାଗିଛନ୍ତି ଚାଷୀ। ସୁନ୍ଦରଗଡ଼ରୁ ଆସିଲା ସାର ଅଭାବର ଦୃଶ୍ୟ। ଆଜି 60 ଜଣ ପଞ୍ଜୀକୃତ ଚାଷୀଙ୍କୁ ସାର ଦେବାର ରହିଛି ବ୍ୟବସ୍ଥା। ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ଭିଆଇପି ଦର୍ଶନ ବିଜ୍ଞାପନ ଇଏ ଓଡ଼ିଶା ସଂସ୍ଥା ବିରୁଦ୍ଧରେ ସିଂହଦ୍ୱାର ଥାନାରେ ଅଭିଯୋଗ। ସେପଟେ 7 ନକଲି ହୋଟେଲ ୱେବସାଇଟ୍ ବନ୍ଦ କଲା ପୋଲିସ। ଜନ୍ମବେଦୀରେ ଚତୁର୍ଦ୍ଧା ମୂରତି। ଆଡ଼ପ ମଣ୍ଡପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦୁର୍ଲଭ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ପବିତ୍ର ହେରା ପଞ୍ଚମୀ। ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ସାଙ୍ଗରେ ନ ଆଣିବାରୁ ରଥ କାଠ ଭାଙ୍ଗିବେ ଅଭିମାନୀ ନିମା। ଏବଂ ଭାଙ୍ଗିଲା ମେସିଙ୍କ ସ୍ୱପ୍ନ। ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନାକୁ ହରାଇ ସ୍ପେନ୍ ଚାମ୍ପିୟନ। 16 ବର୍ଷ ପରେ ଦ୍ୱିତୀୟ ଟାଇଟଲ ଜିତିଲା ସ୍ପେନ୍। 1-0 ଗୋଲରେ ବିଜୟୀ। 22 ଗୋଲ ସହିତ ଏମ୍ବାପେ ବନିଲେ ସର୍ବାଧିକ ଗୋଲ ସ୍କୋରର।